ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତି ଯେଉଁଟା ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି ଫର୍ ଟେଷ୍ଟ ଏକ୍ଜାମ୍ ପାଇଁକି, ତାକୁ ଆମେ ଡିସ୍କସନ୍ କରିବା। ମୁଁ ଆର ସିଲେକ୍ସନ୍ 10ଟା ଦେବି। ନିଶ୍ଚିନ୍ତ ରୂପରେ ଆପଣଙ୍କର ପରିମିତି ଚାପ୍ଟର ଟୋଟାଲ୍ କଭର୍ ହେଇଯିବ ଯେଉଁ ଟେଷ୍ଟ ଏକ୍ଜାମ୍ ପାଇଁକି। ଓକେ, ତେଣୁ ଏଠି ଦେଖିପାରୁଥିବେ ଏ କୋଶ୍ଚିନ୍ଟା କ'ଣ ଦେଇଛି ନା, ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାଙ୍କୁ 10 ମିନିଟ୍ 12 ସେକେଣ୍ଡ ଲାଗେ। 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ବୃତ୍ତ ଉପରେ ଘୁରିଲେ ତାକୁ କେତେ ସମୟ ଲାଗିଥାନ୍ତା? ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟା, ପିଲାମାନେ ଏହାକୁ ପ୍ରାୟ କରିପାରନ୍ତି ନାହିଁ। ତେଣୁ ଆମେ କେମିତି କରିବା ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ବୃତ୍ତ। ପରିମିତିରେ ସବୁବେଳେ ମନେ ରଖିଥାନ୍ତୁ, ରଫ୍ ଆପଣ କରିବେ, ଆପଣ ଇମ୍ପ୍ରେସନ୍ ମାର୍କ ଭଲ ରହିବ ଆଉ ଡାଇଗ୍ରାମ କଲେ ସୁବିଧା ବି ହେବ। ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ବୁଝିଗଲା? ତେଣୁ କ'ଣ କହିଲା, ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବାକୁ। ଏଇଟା ହେଉଛି କେନ୍ଦ୍ର। ଯଦି ଏଇଠି ଷ୍ଟାର୍ଟ ଯଦି କଲା ଘୋଡ଼ା, ଏମିତି ଏମିତି ବୁଲି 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 ଆସିବ, ଏମିତି ବୁଲି ବୁଲି ଆସିବ, ଏମିତି ଆସିବ, ଏଇଠି ଆସିବ, ଏଇଠି ପହଞ୍ଚିଲା, ତାପରେ ଏଇଠୁ ଯାଇକି ଏମିତି କେନ୍ଦ୍ରରେ ପହଞ୍ଚିବ। ତା କେତେ ସମୟ ଲାଗୁଛି? ତା 10 ମିନିଟ୍ 12 ସେକେଣ୍ଡ। ଆପଣ ଚାହିଁଲେ ଆକୁ ମିନିଟ୍ କରିପାରିବେ, 10 ମିନିଟ୍ 12 ସେକେଣ୍ଡ, ନହେଲେ ଆପଣ ଚାହିଁଲେ ତାକୁ ସେକେଣ୍ଡ କରିପାରିବେ ଟୋଟାଲ୍। ଯେମିତି 10 ମିନିଟ୍ଟା ସେକେଣ୍ଡ କଲେ କେତେ ହେବ? 1 ମିନିଟ୍ ହେଉଛି 60 ସେକେଣ୍ଡ। 10 ମିନିଟ୍ ହେଲେ ତାକୁ ସେକେଣ୍ଡ କଲେ 10 ଗୁଣନ ହେଲା କେତେ? 60 ଗୁଣିଦେବେ, ପ୍ଲସ୍ ହେଲା 12 ମିଶାଇ ଦେବେ, କିନ୍ତୁ ବହୁତ ବଡ଼ ହେଇଯିବ। ଆପଣ ଆକୁ ମିନିଟ୍ ଅଛି ମାନେ ଆପଣ ସେ ମିନିଟ୍ କରିଦିଅନ୍ତୁ, 10 ମିନିଟ୍ 12 ସେକେଣ୍ଡ ଆକୁ ମିନିଟ୍ କରିଦେଲେ ଟିକେ ସୁବିଧା ହେବ। ଦେଖନ୍ତୁ, ପ୍ରଶ୍ନ, ମନେକର ଘୋଡ଼ା କ'ଣ ହେଉଛି, ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ତା କେତେ ସମୟ ଲାଗୁଛି? ଦେଖିବେ, ଘୋଡ଼ାଟି ତାର ବ୍ୟାସାର୍ଦ୍ଧ ଉପରେ ଏଇଠି ଛିଡ଼ା ହେଲା, ଯଦି ବ୍ୟାସାର୍ଦ୍ଧ ଉପରେ ଯିବ ତା କେତେ ସମୟ ଲାଗିବ? ମନେକର ଘୋଡ଼ାଟିକୁ ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁକି, ବୃତ୍ତର ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ କେତେ ସମୟ ଲାଗିବ? ଯିବା ପାଇଁ ସମୟ ଲାଗେ ଆର୍ ମିନିଟ୍ ସମୟ ଲାଗେ। ମୁଁ ମିନିଟ୍ କରିଦେଉଛି, 10 ଘଣ୍ଟା 12 ମିନିଟ୍, ମିନିଟ୍ ଦେଇଛି ତେଣୁ ମିନିଟ୍ କରିଦେଉଛି, ଆର୍ ମିନିଟ୍। ତାହେଲେ ବୃତ୍ତ ଏଇଠି ଘୋଡ଼ାଟି ଷ୍ଟାର୍ଟ କଲା, ଏମିତି ବୁଲି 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 ଆସିଲା, ଏମିତି ଆସିଲା, ଏମିତି ଆସିଲା, ଏଇଟା ପରିଧି। ଏଇଠି ଷ୍ଟାର୍ଟ କଲା, ଯଦି ଏଇ ଯାଏଁ ଯିବ ତାହେଲେ ସମୟ କେତେ ଲାଗୁଛି? ଏଇଠୁ ଏପର୍ଯ୍ୟନ୍ତ ଆର୍ ମିନିଟ୍, କାହିଁକିନା ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍। ଏଇଟା ହେଉଛି କ'ଣ? ଆର୍ ମିନିଟ୍ ଲାଗିଲା। ହଁ, ତାପରେ ତାର ପରିଧି ଉପରେ ଘୋଡ଼ାଟି ବୁଲିବାକୁ ସମୟ ଲାଗିବ। ତାର ପରିଧି ଉପରେ ଘୁରିବାକୁ ବା ଯିବାକୁ ସମୟ ଲାଗେ କେତେ? ପରିଧି ହେଲେ 2 pi r, 2 into pi into r, ପାଇର ମୂଲ୍ୟ 2207 ଦେଇଛି, ବୁଝିହେଲା? ଅତଏବ ପ୍ରଶ୍ନ ଅନୁସାରେ ଏଇଠି ଆପଣ ଇକ୍ୱେସନ୍ ହେବ। ଏ ଘୋଡ଼ାଟି ଏମିତି ବୁଲିବ ମାନେ 2 ପାଇ ଆର୍ ଟୋଟାଲ୍ ପରିଧି ହେଲା 2 ପାଇ ଆର୍, ପ୍ଲସ୍ ବୁଲିଲା 2 ପାଇ ଆର୍ ଟୋଟାଲି, ତାପରେ ଏଇ ଯାକେ ଏଇଠୁ ଆସିଲା, ଏଇଠୁ ଏଇ ଯାକେ ଆସିଲା, ତାପରେ ହେଲା ପ୍ଲସ୍ ଆର୍ ଇକ୍ୱାଲ୍ ଟୁ କେତେ ହେଲା? 10 ମିନିଟ୍ 12 ସେକେଣ୍ଡ, 10 ମିନିଟ୍ 12 ସେକେଣ୍ଡ। ପିଲାମାନେ, ଏଠି ଟିକେ ହେଇଗଲା, ଆପଣ ଗୋଟେ କାମ କରନ୍ତୁ, ଆକୁ 10th ଲେଖିଦିଅନ୍ତୁ, ଆକୁ 10 ମିନିଟ୍, କାରଣ 2 ଲେଖିଛି ନା, 2 ପାଇ ଆର୍ ଦେଉଛି, ଏଇଟା 10 ମିନିଟ୍ ଲେଖିଦିଅନ୍ତୁ, ଏଇଟା 12 ସେକେଣ୍ଡ କରିଦିଅନ୍ତୁ, ହେଲା? ବୁଝିଗଲା? ଏଇଟା ଓଡ଼ିଆ ଇଂଲିଶ ହେବନି, ଟୋଟାଲି ଇଂଲିଶ ଲେଖନ୍ତୁ। ଆକୁ ବି ସେମିତି 10 ମିନିଟ୍ କରିଦିଅନ୍ତୁ କୋଶ୍ଚିନ୍ଟା, ବୁଝିଗଲା? ଏଠି 12 ସେକେଣ୍ଡ କରିଦିଅନ୍ତୁ, 12 ସେକେଣ୍ଡ। କାରଣ this implies that, ଦେଖନ୍ତୁ ଇଏ କ'ଣ ଏଠି କ'ଣ କରିବେ ନା ଆର୍ କମନ୍ ନେଇଯିବେ। ଯଦି ଆର୍ କମନ୍ ନେଇଗଲେ ରହିଲା କ'ଣ ନା 2 ପାଇ ପ୍ଲସ୍ ଏଠି ଆର୍ ଜାଗାରେ କେତେ ରହିବ? 1 ଇକ୍ୱାଲ୍ ଟୁ ଆକୁ ମିନିଟ୍କୁ କ'ଣ କରିବେ ଆପଣ? ସେକେଣ୍ଡ କରିଲେ ବଡ଼ ହେଇଯିବ। 60 ମିନିଟ୍କୁ ଯଦି ସେକେଣ୍ଡ କରିବେ କେତେ ହେବ? ଇଣ୍ଟୁ ହେଲା 60, ତାହେଲେ 600 ପ୍ଲସ୍ ହେଲା 12, 612 ସେକେଣ୍ଡ ହେବ। ସେମିତି କଲେ ବି ସେକେଣ୍ଡ କରିକି ଆନ୍ସର୍ ହେବ, କିନ୍ତୁ ଟିକେ ଲଙ୍ଗ୍ ହେଇଯିବ। ତେଣୁ ମୁଁ ସର୍ଟ କରିବା ପାଇଁ ଚାହୁଁଛି। ସବୁବେଳେ ମିନିଟ୍ ଦେଇଛି ମାନେ ଆଉ ସେକେଣ୍ଡ ସାନ ଦେଇଛି ମାନେ ମିନିଟ୍ ଘରଟା ବଡ଼ ଅଛି ମାନେ ଆପଣ କ'ଣ କରିବେ? 10 ମିନିଟ୍କୁ ରଖିଦେବେ ମିନିଟ୍ ପ୍ଲସ୍ ଏଇ ଯେଉଁ 12 ସେକେଣ୍ଡଟାକୁ କ'ଣ କରିବେ ନା 12 ବିଭକ୍ତକ 60 କ'ଣ ହେଲା? ମିନିଟ୍। 12 ସେକେଣ୍ଡଟା 10 12 ବିଭକ୍ତ 60 ମିନିଟ୍ ହେଇଗଲା। ତେଣୁ ଦେଖନ୍ତୁ, ଏଠି ପ୍ଲସ୍ ଦେବାର କାରଣ କ'ଣ ନା ଏଠି ମିଶା ହେବ 60 ମିନିଟ୍ 12 ସେକେଣ୍ଡ, ତାହେଲେ ମିଶିବ ନା ନାହିଁ, ମିନିଟ୍ ହେବ। ତେଣୁ ଏଠି କେତେ? 12 ପଞ୍ଚା 60, ତେଣୁ 1 ବିଭକ୍ତ 5 ମିନିଟ୍। ବୁଝିହେଲା? This implies that r into 2 into ପାଇର ମୂଲ୍ୟ ଦେଇଛି 22 7, ପ୍ଲସ୍ ଏଠି ହେଲା 1 ଇକ୍ୱାଲ୍ ଟୁ ହେଲା କେତେ ନା 10 ମିନିଟ୍ ପ୍ଲସ୍ ଏ କେତେ ହେଲା? 1 ବିଭକ୍ତ 5 ମିନିଟ୍। ତାମାନେ ଏଇଟା ମିନିଟ୍ ଅଛି। ହଁ, ତ this implies that ଏଠି ଯଦି କରିବେ ଆର୍ ଇଣ୍ଟୁ 22 ଦୁଣ ହେଲା କେତେ? 44 ବିଭକ୍ତକ 7 ପ୍ଲସ୍ ହେଲା ଏଠି 1। ଏଠି ଆପଣ କଲେ କେତେ ହେବ? ସମାନ କେତେ ହେବ? 10 ପଞ୍ଚା 55 ପ୍ଲସ୍ ହେଲା 1 ବିଭକ୍ତକ, ସରି, 10 ପଞ୍ଚା 55, ଲସ୍ ଗଲା 5, 5 ଦଶା, ସରି, 5 5 ହେଲେ ଏଠି ହେଲା 1 ଅଛି, 5 ଦଶା 50, 50 ଯୁକ୍ତ 1 ବିଭକ୍ତକ ହେଲା 5, ଏଠି 1 ହେଲା 5, 5 ଦଶା 50 ପ୍ଲସ୍ ଏଠି ହେଲା 1, ଏତିକି ମିନିଟ୍। ବୁଝିହେଲା? ମିନିଟ୍। This implies that, ହଁ, ତ ନେକ୍ସଟ କ'ଣ ହେଲା ନା ଆର୍ ଏଠି ଲସ୍ ଗଲା କିଛି ନା ମାନେ 7, ତେଣୁ ଏଠି ହେଲା 44 ପ୍ଲସ୍ କେତେ ହେଉଛି? 7। ବୁଝିହେଲା? ଇକ୍ୱାଲ୍ ଟୁ ଆପଣ କେତେ ହେବ ନା 51 ବିଭକ୍ତକ 5 ମିନିଟ୍। This implies that ଖାଲି ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 51 ବିଭକ୍ତକ 5, 51 ବିଭକ୍ତକ 5। ଏଠି ଯଦି ଉଲ୍ଟେଇ ଦେବେ, ଗୁଣଟା ଆସିଲେ କ'ଣ ହରଣ ହେଇଯିବ। ହରଣଟା ଯଦି ଉଲ୍ଟିଯିବ, ଗୁଣନ ହେଇକି 7 ବିଭକ୍ତକ କେତେ ହେବ? 44, 7 ମିଶାଇ ଦେବେ, କେତେ ହେବ? 51। ତେଣୁ ବୋଥ୍ ସାଇଡ଼୍ରେ 51 କଟିଗଲା। ତ this implies that r equal to କେତେ ହେଲା ନା 7 ବିଭକ୍ତକ 5 କ'ଣ ମିନିଟ୍। ତାମାନେ ଏଠି ଆପଣ ଯଦି ମିଶ୍ର ଭଗ୍ନାଂଶ କରିବାକୁ ଚାହିଁବେ, ତାହେଲେ 7କୁ ବି ଆପଣ ମିଶ୍ର ଭଗ୍ନାଂଶ କରିପାରିବେ। 7କୁ କ'ଣ କରିବେ ନା 5 ଦ୍ୱାରା ହରିଦେବେ। 5 କେ 5 ହେଲା କେତେ? 2, 1 ପୂର୍ଣ୍ଣ 2, ତ 1 ପୂର୍ଣ୍ଣ 2 ବିଭକ୍ତକ 5, 1 ପୂର୍ଣ୍ଣ 2 ବିଭକ୍ତକ 5, ଏତିକି ଆପଣଙ୍କର କ'ଣ ହେବ? ମିନିଟ୍। ହଁ, ଆପଣ ତାର ମାନେ ଇଏ ତାର ଯେଉଁଟା ଘୋଡ଼ା କ'ଣ କରୁଥିଲା, ତା ବ୍ୟାସାର୍ଦ୍ଧ ଉପରେ ଚଢ଼ିବା ପାଇଁକି, ଯିବା ପାଇଁ ତାକୁ ଲାଗୁଥିଲା କେତେ? 1 ପୂର୍ଣ୍ଣ 2 ବିଭକ୍ତକ 5 ମିନିଟ୍ ଏ ଆର୍ ଉପରେ ଅତିକ୍ରମ କରିବା ପାଇଁ। ତାମାନେ 2 ପାଇ ଆର୍ ବାହାର କରିବେ। ଅତଏବ 2 pi r equal to, 2 pi r equal to କେତେ ହେବ? ଯେ ପରିଧି ଉପରେ ଅତିକ୍ରମ କରିବା ସମୟ କେତେ ଲାଗିବ? କେତେ? 2 ଇଣ୍ଟୁ ପାଇର ମୂଲ୍ୟ ହେଲା 22 7, ଇଣ୍ଟୁ ଆର୍ ମୂଲ୍ୟ କେତେ ହେଉଛି ଆପଣଙ୍କର? 7 ବିଭକ୍ତ 5 ଲଗେଇ ପାରିବେ। 7 ବିଭକ୍ତ 5, ତ 7 7 କଟିଗଲା, ରହିଲା କେତେ? ଇକ୍ୱାଲ୍ ଟୁ 22 ଦୁନେ 44 ବିଭକ୍ତକ 5 ମିନିଟ୍। ତାମାନେ ଏଠି କ'ଣ କହିଛି? ପ୍ରଶ୍ନ କ'ଣ କହିଥିଲା? ତାର କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତେଣୁ କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ ତା ପରିଧି ଘୁରୁଥିଲେ 44 ବିଭକ୍ତ 5 ମିନିଟ୍ ଲାଗିଥାନ୍ତା। ହେଲା, ଅତଏବ କେବଳ ଘୋଡ଼ାଟି ତାର ବୃତ୍ତ ଉପରେ ଘୁରିବା ପାଇଁକି ତାକୁ ସମୟ ଲାଗିବ 44 ବିଭକ୍ତ 5 ମିନିଟ୍। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Okay, thanks for watching my video.